ଦହଡ଼ପାଟଣା ସ୍ଥିତ ମା ମଙ୍ଗଳାଙ୍କର ଦ୍ୱାଦଶ ବାର୍ଷିକ ଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶାଗଡ଼ ଗ୍ରାମର ଦହଡ଼ପାଟଣା ସ୍ଥିତ ମା ମଙ୍ଗଳାଙ୍କର ଦ୍ୱାଦଶ ବାର୍ଷିକ ଯଜ୍ଞ ମହୋତ୍ସବ ପୂଜା ଗ୍ରାମବାସୀଙ୍କ ସହଯୋଗରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପ୍ରଥମ ଦିବସରେ ଭଜନ ସମାରୋହ ଏବଂ ଦ୍ୱିତୀୟ ଦିବସରେ ଲଉଡ଼ି ଖେଳ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାରୋହରେ ପୂରି ଉଠିଥିଲା ମନ୍ଦିର ପ୍ରାଙ୍ଗଣ। ଏହି ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତ ଗ୍ରାମବାସୀ ଯଥା ଶ୍ରୀ ସୁଖଦେବ ରାଉତ, ପ୍ରମୋଦ ପାତ୍ର, ରାମ ପାତ୍ର, ସରୋଜ ପାତ୍ର, ମନୋଜ ପାତ୍ର, ଶଙ୍କର ଭୋଇ, ସୁକାନ୍ତ ଦାସଙ୍କ ସହଯୋଗରେ କାର୍ଯ୍ୟଟି ସଫଳ ଭାବରେ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ମହୋତ୍ସବରେ ବିଶେଷ ଭୂମିକା ଯଥା ଶ୍ରୀ ଦେବୀପ୍ରସାଦ ମହାନ୍ତି ଏବଂ ତାଙ୍କର ସ୍ତ୍ରୀ ଜାପାନୀ ମହାନ୍ତି କର୍ତ୍ତା କର୍ତ୍ରୀ ଭାବରେ ସୁଚାରୁ ରୂପେ କାର୍ଯ୍ୟଟିକୁ ସମାପନ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଲା ଦେବୀପ୍ରସାଦ ମହାନ୍ତି। ମୋ ଘର ନୂଆଗଡ଼। ମୁଁ ଏଇ ବର୍ତ୍ତମାନ ଯେଉଁ ଯଜ୍ଞ ହେଉଛି ତାର ମାନେ କର୍ତ୍ତା। ଆଉ ସେ ବଡ଼ ମାନେ ସୌଭାଗ୍ୟର ବିଷୟ ଯେ ମୁଁ ଆଜି ଏଠି ମଙ୍ଗଳାଙ୍କ ପାଖରେ କର୍ତ୍ତା ହେଇଛି। ମୁଁ ଏ 2 ବର୍ଷ ହେଲା ହେଉଛି। ଆଉ ସେ ଅଦ୍ଭୁତପୂର୍ବ ଦୃଶ୍ୟ ସବୁ। ଆଉ ମୁଁ କିଛି ମାନେ କଳ୍ପନା କରିପାରୁନି, ଯାହା ଠାକୁରଙ୍କର ନିର୍ଦ୍ଦେଶରେ ମୁଁ କରୁଛି।
ଏଇ ବର୍ଷ 12 ବର୍ଷ ପୁରି ଯାଉଛି, କେମିତି କ'ଣ?
ଏଇ ବର୍ଷ 12 ବର୍ଷ ପୁରି ଯାଉଛି। ଏମାନଙ୍କର ବର୍ତ୍ତମାନ ଯେଉଁମାନେ ଦୁଇ ଜଣରୁ ଆରମ୍ଭ ହୋଇଥିଲା, ଆଜି ହଜାର ହଜାର ଲୋକଙ୍କ ସଂଖ୍ୟାରେ ଯୋଗ ଦେଉଛନ୍ତି। କିନ୍ତୁ ମୁଁ ଭାବୁଛି 12 ବର୍ଷ ପୁରି ଗଲେ ବି ଇଏ ପୁଣି ଏମିତି ଚାଲିଥିବ।
ମଙ୍ଗଳା। ଆଉ ମୁଁ ଏ ଗାଁର ଝିଅ, ଏ ଗାଁର ବୋହୂ। ଆଉ ମଙ୍ଗଳାଙ୍କ ପାଖରେ ମୁଁ ବହୁତ ବର୍ଷ ହେଲା ଝିଅ ଦିନଠାରୁ ଆସୁଥିଲି। ମୋ ବାହାଘର 20-25 ବର୍ଷ ହେଇଗଲାଣି। ପିଲାମାନେ ଛୋଟ ଥିଲେ ମୁଁ ଆସୁଛି। ଏ ମାଆଙ୍କ ବିଷୟରେ ତ ମୁଁ କିଛି କହିପାରିବି ନାହିଁ। ମୁଁ ଏଠି କର୍ତ୍ତା ହେଇଛି। ଏଇ ବର୍ଷ 12 ବର୍ଷ ପୁରିଲା। ଏଠି ବହୁତ ଜନସମାଗମରେ ଆମର ଏଠି ପୁଣ୍ୟାହୁତି ହେଲା, ବହୁତ ବ୍ୟବସ୍ଥା ହେଇଛି। ଆଉ ଯେଉଁ ଲୋକ ଯେଉଁ ଆଶାରେ ଆସୁଛନ୍ତି, ତାଙ୍କ ମନ ବାଞ୍ଛା ମା ମଙ୍ଗଳା ପୂରଣ କରୁଛନ୍ତି। କାକଟପୁରରୁ ମାଆଙ୍କର ଆଗାମାଳା ଆସିଲେ ଆମର ଏଠି ଯଜ୍ଞ ଆରମ୍ଭ ହୁଏ।
ମୁଁ ଶାରଦା ପ୍ରସାଦ ତ୍ରିପାଠୀ, ଆଉ ଆମ ଗ୍ରାମ ହେଉଛି ଓଡ଼ିଶା ତ୍ରିପାଠୀ ଶାସନ। ଆଉ ମାଆଙ୍କର ଏଇ ପବିତ୍ର ପୀଠରେ ଆମର ବର୍ଷ ପରେ ବର୍ଷ ସାମ୍ବତ୍ସରିକ ବିହିତ ଏକଦିନାତ୍ମକ ଦେବୀ ମଖ ଯଜ୍ଞର ଏ ବର୍ଷ ଦ୍ୱାଦଶ ସାମ୍ବତ୍ସରିକ ଉତ୍ସବ ଥିଲା। ତେଣୁ ମା ଜଗଦମ୍ବା ବିଶ୍ୱେଶ୍ୱରୀ ପୀଠାଧୀଶ୍ୱରୀ ମା ହେଉଛନ୍ତି ଆମର ଜୟମଙ୍ଗଳା ଦେବୀ ଦେବତା। ଇଏ ଆମର ଦହଡ଼ପାଟଣା ସ୍ଥିତ ସ୍ଥାନରେ ମାଆଙ୍କର ଆବିର୍ଭାବ ହୋଇଛି। ପ୍ରାୟ ବହୁତ ଦୀର୍ଘ ବର୍ଷର ମାଆଙ୍କର ଏଇଠି ଆବିର୍ଭାବ। ଇଏ ମା ଜୟମଙ୍ଗଳା ଦେବୀ ଦେବତା ଠାକୁରାଣୀଙ୍କ ପାଖରେ ଯେଉଁ ଭକ୍ତ ଯେଉଁଭଳି ଭାବରେ ମାଆଙ୍କୁ ଡାକେ, ମା ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ଯାଇକି ପହଞ୍ଚି ରାତ୍ରିରେ ମଧ୍ୟ ସ୍ୱପ୍ନାଦେଶରେ ମା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାଏ। ଏଇ ମାଆଙ୍କର ଏତେ ଦୟା, ଏତେ କୃପା।